ମାଫିଆଙ୍କ ଉପରେ ଲାଗିଲା ରୋକ। ମାଫିଆଙ୍କ ଉପରେ ଦୃଢ଼ କାର୍ଯାନୁଷ୍ଠାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେବ ବୋଲି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ କୋଇଡ଼ା ତହସିଲରେ ହୋଇଥିବା ବ୍ୟାପକ ବେଆଇନ ଖଣି ଉତ୍ତୋଳନ ଓ କାରବାରର ତଦନ୍ତ ଭିଜିଲାନ୍ସଙ୍କ ଦ୍ୱାରା କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିନିମନ୍ତେ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ବିଭାଗୀୟ ଅଧିକାରୀଙ୍କ ସହ ଉକ୍ତ ବେଆଇନ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ଦୀର୍ଘ ଦିନ ଧରି ଜଙ୍ଗଲ ମଧ୍ୟରେ ଏହି ବେଆଇନ ଖଣି ଖନନ ଓ ଚାଲାଣ ଚାଲିଥିବା ସମ୍ବନ୍ଧିତ ରିପୋର୍ଟ ସଂଗ୍ରହ କରିବା ସହ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ, ବିଶେଷ କରି ଖଣି ଦୁର୍ନୀତି ସମ୍ପର୍କରେ ସବୁବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଆସିଛନ୍ତି। ଖଣି ଦୁର୍ନୀତିର ମୂଳୋତ୍ପାଟନ କରାଯିବ ବୋଲି ସେ ବାରମ୍ବାର କହିଆସିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ଏହି ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଇସ୍ପାତ ଓ ଖଣି ମନ୍ତ୍ରୀ ଜେନା ଏହି ଘଟଣାକୁ ଗୁରୁତ୍ୱର ସହ କରିବା ପାଇଁ ଦୋଷୀ ଯେ କେହି ବି ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ଖୋଜି ବାହାର କରାଯିବା ସହିତ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲରେ 22ଟି ଖଣିରୁ ବେଆଇନ ଭାବେ 9843 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର କୋଇଲା ଉତ୍ତୋଳନ କରାଯାଇଥିବା ନଜରକୁ ଆସିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏହି ଖଣିଗୁଡ଼ିକ ମଧ୍ୟରୁ 14ଟି ଖଣି ଗୋପାଳପୁର ଗ୍ରାମରେ, 3ଟି ରନସରା ଗ୍ରାମରେ ଏବଂ 5ଟି ଭୋଗରାକଟାର ଗ୍ରାମରେ ଅବସ୍ଥିତ। ଏଗୁଡ଼ିକ ମୁଖ୍ୟତଃ ଜଙ୍ଗଲ କିସମର ଜମି। ଏଥିସହିତ ହେମଗିରିର ଜାମଖାନି ସଂରକ୍ଷିତ ଜଙ୍ଗଲ ଏବଂ ଭୋଗରାକଟାର ଗ୍ରାମରେ ବେଆଇନ ଭାବେ କୋଇଲା ଗଚ୍ଛିତ କରାଯିବାର ସୂଚନା ମିଳିଛି। ସେହିପରି କୋଇଡ଼ା ତହସିଲ ଅନ୍ତର୍ଗତ ମାଲଦା, ପଟାବେଡ଼ା, ସାନପୁଟୁଳି, କୋଲମଙ୍ଗ ଏବଂ ଋଷିବେଣୁଠାରେ 47ଟି ମାଙ୍ଗାନିଜ ଓ 3ଟି ଲୌହ ଖଣିରୁ ବେଆଇନ ଭାବେ ମାଙ୍ଗାନିଜ ଓ ଲୁହା ପଥର ଉତ୍ତୋଳନ କରାଯାଉଥିବା ନଜରକୁ ଆସିଛି। ଏହି ମୋଟ 50ଟି ଖଣି ମଧ୍ୟରୁ 16ଟି ପଟାବେଡ଼ା ଗ୍ରାମରେ, 10ଟି ମାଲଦା ଗ୍ରାମରେ, 20ଟି କୋଲମଙ୍ଗ ଗ୍ରାମରେ ଏବଂ ଅବଶିଷ୍ଟ 4ଟି ସାନପୁଟୁଳି ଓ ଋଷିବେଣୁଆ ଗ୍ରାମରେ ରହିଛି। ଏସବୁ ଖଣିରୁ 20,000 ମେଟ୍ରିକ୍ ଟନ୍ରୁ ଅଧିକ ମାଙ୍ଗାନିଜ ଓର୍ ଏବଂ 1200 ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ପରିମାଣର ଲୁହା ପଥର ବେଆଇନ ଭାବେ ଉତ୍ତୋଳନ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 37 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ବେଆଇନ ଖଣି ଉତ୍ତୋଳନ ଖଣି ଓ ଖଣିଜ ପଦାର୍ଥର ବିକାଶ ଏବଂ ନିୟନ୍ତ୍ରଣ ନିୟମ ଖିଲାପ କରୁଥିବାରୁ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଖଣିମନ୍ତ୍ରୀଙ୍କ ସମେତ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ ଉପସ୍ଥିତ ଥିଲେ।
ବେଆଇନ ଖନନ, ଉତ୍ତୋଳନ, ଚୋରା ଚାଲାଣ ଏ ସମ୍ପର୍କରେ ଗଣମାଧ୍ୟମ ଜରିଆରେ ପ୍ରକାଶିତ ହେଇଥିଲା, ଏ ଖବର ପ୍ରକଟ ବି ହେଇଥିଲା, ଯାହାର ସତ୍ୟତା ଜାଣିବା ପାଇଁ ମଧ୍ୟ ଏବଂ ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଁ ନିଜେ ବିଭାଗୀୟ ମନ୍ତ୍ରୀ ଭାବେ ଏବଂ ମୋ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ମହୋଦୟ, ବିଭାଗୀୟ ଅଧିକାରୀମାନଙ୍କ ସହିତ ତଦନ୍ତ କରିବା ପାଇଁ, ସରଜମିନ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମେ ଯାଇଥିଲୁ ହେମଗିରି ତହସିଲର ଗୋପାଳପୁର, ରତ୍ନସରା, ଭୋଗାର କାଚୋର ଅଞ୍ଚଳର ଜଙ୍ଗଲ ମଧ୍ୟରେ ବେଆଇନ ଖଣି ଉତ୍ତୋଳନ ହୋଇଥିବା ପାଖାପାଖି 22 ଗୋଟି ପିଟ୍ ଆମେ ଦେଖିଥିଲୁ, ଯେଉଁଥିରେ ବ୍ୟାପକ ପରିମାଣରେ ଦୀର୍ଘ ଦିନରୁ ଚୋରି ହେଉଥିବା ଅନୁମାନ ବି କରାଯାଇଥିଲା ଏବଂ ଷ୍ଟେଟରୁ ଟାସ୍କଫୋର୍ସ ଟିମ୍, ଡିଷ୍ଟ୍ରିକ୍ଟର ମଧ୍ୟ ଟାସ୍କଫୋର୍ସ ଟିମ୍ ଡ୍ରୋନ୍ ଜରିଆରେ ସର୍ଭେ କରି ମଧ୍ୟ ତାର ତଦନ୍ତ କରିଥିଲେ। ସମସ୍ତ ରିପୋର୍ଟ ମଧ୍ୟ ହସ୍ତଗତ ହେଇଥିଲା। ସେଭଳି ଭାବେ କୋଇଡ଼ା ଅଞ୍ଚଳରେ, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲ ଅଞ୍ଚଳରେ 47ଟି ପିଟ୍ ମାଲଦା, ସାନବେଡ଼ା, ପାଟବେଡ଼ା, ସାନପୁଟୁଳି, କୋଲମଙ୍ଗ ଏବଂ ଋଷିବେଣୁଆ ଏଭଳିଆ 5ଟି ଜାଗାରେ ମଧ୍ୟ।
47ଟି ମାଙ୍ଗାନିଜ ପିଟ୍ ଏବଂ ତିନୋଟି ହେଉଛି ଲୌହ ପଥର, ଏଭଳି ମୋଟ 50ଟି ପିଟ୍ରେ ମଧ୍ୟ ବେଆଇନ ମାଙ୍ଗାନିଜ ଲୌହ ପଥର ଖନନ, ଉତ୍ତୋଳନ ଏଭଳିଆ କାରବାର ମଧ୍ୟ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଉଦ୍ବେଗର ବିଷୟ ଥିଲା। ଖଣି ଖାଦାନ ଆମ ସମସ୍ତଙ୍କର ସମ୍ପତ୍ତି, ସର୍ବସାଧାରଣ ସମ୍ପତ୍ତିକୁ ମାଫିଆ ମାନେ ଯେଉଁଭଳି ଭାବେ ଲୁଟ୍ କରୁଥିଲେ ଏବଂ ଆମର ପରିଦର୍ଶନ କାଳରେ ମଧ୍ୟ ଜାମଖାନି ଜଙ୍ଗଲ ମଧ୍ୟରେ 10,000 ଟନରୁ ଅଧିକା ଆମେ ମଧ୍ୟ କୋଇଲା ଗଚ୍ଛିତ ଥିବାର ମଧ୍ୟ ଆମ ନଜରକୁ ଆସିଥିଲା। ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପରେ ଏବଂ ଯାହାର ଆନୁମାନିକ ମୂଲ୍ୟ ଆକଳନ କରାଯାଇଥିବା ଲୌହ କୋଇଲା ପଥରର କୋଇଲାର 2 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ସେଭଳି ଭାବେ ମାଙ୍ଗାନିଜ ଆଉ ଲୌହ ପଥର ମଧ୍ୟ 37 କୋଟିରୁ ଉର୍ଦ୍ଧ୍ୱ ହେବା ଆମେ ଆକଳନ କରି, ଅନୁମାନ କରି ସମସ୍ତ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ଓଡ଼ିଶାର ଜନପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ, ଖଣି ମାଫିଆଙ୍କ ବିରୁଦ୍ଧରେ ଏବଂ ଯାହାକୁ ଜିରୋ ସହନଶୀଳତା, ଶୂନ ସହନଶୀଳତା କୁହାଯାଏ ଦୁର୍ନୀତି ବିରୁଦ୍ଧରେ, ତାର ପାଳନ କରି ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଆଉ ପାଦେ ଆଗକୁ ଯାଇ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ୟାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ବିଭାଗ ଏସ୍ଆଇଟି ମଧ୍ୟ ଗଠନ କରିଛନ୍ତି। ତାର ସରଜମିନ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଯେତେ ବଡ଼ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଦୁର୍ନୀତିର ଚେର, ଚୋରା ଖଣି କାରବାରର ଚେର ଯେତେ ଦୂରକୁ ଲମ୍ବି ଥାଉ ନା କାହିଁକି, ଏହାର ତଦନ୍ତ ହେବ ଏବଂ ସମୂଳେ ଉତ୍ପାଟନ ପାଇଁ ଆମ ସରକାର ନିଶ୍ଚୟ ଚେଷ୍ଟା କରିବ, କାର୍ଯ୍ୟ କରିବ ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କଡ଼ା ଆଭିମୁଖ୍ୟ। ସେ ସବୁବେଳେ କହୁଥିଲେ, ଗତ ପ୍ରତିଷ୍ଠା ଦିବସ ଓଏମସିର ସେଠି କହିଲେ, ତାଙ୍କର ଖଣି ଅଞ୍ଚଳର ଭାଷା ଖଣି ଚୋରା ଖଣିକୁ ଡୋକ, ଚୋରା ଖଣିଜ ଇଏର ଡୋକ, ତାଙ୍କର ଆଞ୍ଚଳିକ ଭାଷା ଡୋକକୁ ରୋକାଯିବ, ଏକଥା ମଧ୍ୟ କହିଥିଲେ। ଏବଂ ଖାଲି କହିନାହାନ୍ତି, କାମରେ ଲଗେଇବା ପାଇଁ ୟାକୁ ଏ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା, କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ଏକ ବାତାବରଣ ସୃଷ୍ଟି ହେବା ଓଡ଼ିଶାରେ। ତେଣୁ ତାକୁ ଭିଜିଲାନ୍ସ ବିଭାଗକୁ ଦେଇଛନ୍ତି ଏବଂ ଭିଜିଲାନ୍ସ ବିଭାଗ ତଦନ୍ତ କରିବ। ଇଏ ବେଆଇନ ଖଣି ଉତ୍ତୋଳନ କାରବାର ମାଫିଆ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଇଏ ତଦନ୍ତ ପରିସର ଭିତରକୁ ନିଶ୍ଚିତ ସମସ୍ତେ ଆସିବେ। ଆମର ଅନୁମାନ କାଳରେ, ଆମେ ତଦନ୍ତ କାଳରେ ଆମେ ଦେଖିଲୁ ଯେ ଦୀର୍ଘ ଦିନରୁ ଖଣି ଭିତରେ, ଜଙ୍ଗଲ ଭିତରେ ଆଉ ବ୍ୟାପକ ଖଣି ଚୋରା ଚାଲାଣ ଇଏ ଆମ ଏ ସମୟର ନୁହଁ, ଦୀର୍ଘ ଦିନର। ଏଥିରେ ଏବେ କହିବା ଉଚିତ ହେବ ନାହିଁ ଯେ କୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ମୁଁ କହି ରଖିଛି, ଯୋଉମାନେ ସଂଶ୍ଳିଷ୍ଟ ଥାନ୍ତୁ ନା କାହିଁକି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ନଜରକୁ ଆସିଛି। ଏବଂ ଯୋଉ କଥା ଆପଣ ପଚାରିଲେ ଯେ ଯେଉଁ ଜାଗାରେ ଖଣି ଦୁର୍ନୀତିର ପ୍ରସଙ୍ଗ ଆସିବ, ଆମ ସରକାର ତତ୍ପର ଅଛି ତାକୁ ତଦନ୍ତ କାର୍ଯ୍ୟାନୁଷ୍ଠାନ। ଇଏ ମୁଁ କହିସାରିଛି, ଆନୁମାନିକ ମୂଲ୍ୟର କଥା କହିସାରିଛି, କିନ୍ତୁ ତଦନ୍ତ ବେଳେ ଜଣା ପଡିବ ଯେ ମୋର ସମୁଦାୟ ପ୍ରକୃତରେ କେତେ ଟଙ୍କାର ଇଏ ସମସ୍ତ ଆଦାୟ କରାଯିବ। ମୁଁ ହେମଗିରି ତହସିଲ ଅନ୍ତର୍ଗତ ଯୋଉ ଖଣି ଏମସିଏଲ କୁ ଦିଆହେଇଥିଲା, ଏମସିଏଲ ର ଏଲାଟେଡ ଜମି, ତାକୁ ଏମଏମଡିଆର ର 21(5) ପ୍ରାବଧାନ ଅନୁଯାୟୀ ଇଏ ଯାହାକୁ ଆଲର୍ଟ କରାଯାଇଥିବ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ରହିବ ଏବଂ କାର୍ଯ୍ୟାନୁଷ୍ଠାନ ହେବା ପରିସର ଭିତରକୁ ମଧ୍ୟ ସେମାନଙ୍କର ମଧ୍ୟ ପ୍ରସଙ୍ଗ ରହିବ ଯେ ଏମସିଏଲ କୁ ସେ ଜାଗା ଦିଆହେଇଥିଲା ଏବଂ ସେ ତାଙ୍କର ଦିଆହେଇଥିବା ଆଲଟେଡ ଜମି ଭିତରେ ଏ ଚୋରି ହେଇଛି। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ସିକ୍ୟୁରିଟି ଦୃଷ୍ଟିରୁ ସେମାନେ ତାର ଜଗାରଖା କରିବା ଏବଂ ତାକୁ ତାଙ୍କ ଅଧିକାରୀମାନଙ୍କୁ ଲଗେଇ ତାର ମଧ୍ୟ ଆକଳନ କରିବା।
ଏ ସମ୍ପୂର୍ଣ୍ଣ କଥା ମଧ୍ୟ ଦିଆହେଇଛି। କୋଇଡ଼ା ଅଞ୍ଚଳର ମାଙ୍ଗାନିଜ ଆଉ ଲୌହ ପଥର କଥା, ଏଠି ଟାଟାକୁ ଦିଆଯାଇଥିବା ଲାପ୍ସଡ ମାଇନ୍, ଯାହାକୁ ପର ମୁହୂର୍ତ୍ତରେ ଓଏମସିକି ମଧ୍ୟ ଆଲର୍ଟ କରାହେଇଛି, ତାର ମଧ୍ୟ ଷ୍ଟାଚୁଟାରୀ କ୍ଲିୟରେନ୍ସରେ ଅଛି। ସେଇଟା ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି ଯେ ଯେଉଁ ଯେଉଁ ଖଣିଜ ଦ୍ରବ୍ୟ ଓଡ଼ିଶା ଜନସାଧାରଣଙ୍କ ଅଧିକାର, ସମସ୍ତ ଲଘୁ ହଉ ବା ଗୁରୁ ହଉ, ସମସ୍ତ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ସମ୍ପର୍କିତ ଯେତେ ଘଟଣା ଆମ ସରକାର ନଜରକୁ ଆସିବ, ଆପଣମାନଙ୍କ ନଜରକୁ ଆସିବ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କରାଯାଉଛି। ଆମର ଭିଜିଲାନ୍ସ ଉପରେ ତ ବିଶ୍ୱାସ ଅଛି। ପ୍ରଥମରେ ଆମେ ଆମର ଟାସ୍କଫୋର୍ସ ଦ୍ୱାରା, ଷ୍ଟେଟ ଟାସ୍କଫୋର୍ସ ଦ୍ୱାରା ଆମେ ତାର ତଦନ୍ତ ନେଲୁ। ତାଠୁ ଅଧିକ କ୍ରିୟାଶୀଳ କରିବା ପାଇଁ ଭିଜିଲାନ୍ସକୁ ଦେଇଛୁ। ଭିଜିଲାନ୍ସ ବି ଗୋଟେ ସକ୍ରିୟ ବିଭାଗ, ତାକୁ ଦିଆଯାଇଛି। ନିଶ୍ଚିତ ଭାବେ SIT ଗଠନ ହେଇଛି, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତାର କାର୍ଯ୍ୟ କରିବ। ଆଶା ରଖନ୍ତୁ, ଭରସା କରନ୍ତୁ, ଯୋଉ କଥା ଆପଣମାନେ ହିଁ ପ୍ରକଟ କରିଥିଲେ ତା କଥାର ପୁନଶ୍ଚ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।